ଦୀପ ତଳ ଅନ୍ଧାର। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ଆଜି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ରାଇକିଆର ମଧ୍ୟ ଭାଗ ବା କେନ୍ଦ୍ରବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସ୍ଥାନରେ ଦୁଇଟି ସ୍କୁଲ ରହିଛି। ପ୍ରଥମେ ଶିଶୁ ମନ୍ଦିର ସ୍କୁଲ ଓ ସେଣ୍ଟି କଥାରିନା ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଅନ୍ୟପଟେ ଷ୍ଟେଟ୍ ବ୍ୟାଙ୍କ ରହିଛି। ଏହି ରାସ୍ତାରେ ଦିନକୁ ସହସ୍ର ଲୋକେ ଯିବା ଆସିବା କରନ୍ତି। ବିଶେଷତଃ ଦୁଇ ସ୍କୁଲର ଛାତ୍ରଛାତ୍ରୀ ଓ ପ୍ୟାରେଣ୍ଟସ୍ ଏହି ସ୍ଥାନରେ ସବୁବେଳେ ପିଲାମାନଙ୍କୁ ଛଡ଼ା ଓ ନେବା କରନ୍ତି ଏବଂ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନେ ଏହି ଗୋଟିଏ ବୋଲି ରାସ୍ତା ଦେଇ ଯିବା ଆସିବା କରନ୍ତି। ଏହି ରାସ୍ତାରେ ବହୁ ଅସୁବିଧା ଏହିକି ଯେ ଟିକିଏ ବର୍ଷା ହେଲେ ମଧ୍ୟ ଏହି ରାସ୍ତାରେ ବର୍ଷା ପାଣି ଜମା ହୁଏ, ଯଦ୍ୱାରା ଲୋକେ ଚଲାବୁଲାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହାକୁ କହିବା, ଦୀପ ତଳ ଅନ୍ଧାର। ଆଜି ପ୍ରଶାସନର ଆଖି ଥାଇ ଅନ୍ଧ। ଜାଣି ଶୋଇଛି ଯିଏ, ତାକୁ ଉଠାଇବ କିଏ? ହୋଇପାରେ ଆଜି ପ୍ରଶାସନର ପିଲାମାନେ ଏହି ଦୁଇ ସ୍କୁଲରେ ପାଠ ପଢ଼ୁନଥାଇ ପାରନ୍ତି, ସେଥିପାଇଁ ପ୍ରଶାସନର ଆଖି ପଡ଼ୁନାହିଁ। କିନ୍ତୁ ମାସକୁ କେତେଥର ଷ୍ଟେଟ୍ ବ୍ୟାଙ୍କ ଯିବା ଆସିବା କରୁଥିବେ, ତାହା ଆକଳନ ନାହିଁ। ନା ସରପଞ୍ଚଙ୍କ ଆଖି ଅଛି, ନା ବିଡିଓ ମହୋଦୟଙ୍କର, ନା ତହସିଲଦାରଙ୍କର ଆଖି ପଡ଼ୁଛି, ନା ରାଇକିଆରେ ମାଳମାଳ ହୋଇ ବୁଲୁଥିବା ରାଜନୀତିର ନେତାମାନଙ୍କର ଆଖି ଅଛି। ଏହି ସ୍ଥାନରେ ବା ଆଖି ପକାଇଲେ ଲାଭ କ'ଣ? ଆଜି ନେତା ବାବୁମାନେ ଯୋଉଠି ଲାଭ, ସେଇଠି ଆଖି ପଡ଼ିବ। ପ୍ରଶାସନ ଭୋଟ ମାଗିବା ବେଳକୁ ଅତି ସରଳ, କିନ୍ତୁ କାମ କଲା ବେଳକୁ ଅତି ବିରଳ। ଛି ରେ ବିଧାତା, କାହିଁକି ଦେଖାଉଛ ଏପରି ଦିନ? କେବେ ସୁଧୁରିବ ଆମ ଅଞ୍ଚଳ? କେବେ ସୁଧୁରିବ ଆମ ବ୍ଲକ ଓ ପଞ୍ଚାୟତ? ଆଜି ସାଧାରଣ ଲୋକଙ୍କର ଦାବି କି ଯଦି ପିଲାମାନେ ଚାଲୁଥିବା ରାସ୍ତା ସବୁବେଳେ ଭଲ ହୋଇ ରହିଲେ ଆଜି ସବୁ ଲୋକ ପାଇଁ ଭଲ ହୁଅନ୍ତା। ଏହା ସାଧାରଣ ଲୋକଙ୍କର ଇଚ୍ଛା ରହିଛି।
ମୋ ନାଁ ବିଟୁ ଦିଗାଲ, ରେଢ଼ାକିଆ ସମାଜସେବୀ। ମୋ ଝିଅ ଏବଂ ପୁଅ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି। ମୁଁ ଏ ରାସ୍ତା ବିଷୟରେ କହିବାକୁ ଚାହୁଁଛି। ଏ ରାସ୍ତାକୁ ପ୍ରଶାସନ ଦେଖୁଛନ୍ତି କି ନାହିଁ ତାଙ୍କୁ ବି ଜଣା, କିନ୍ତୁ ମୁଁ ଅନୁରୋଧ କରୁଛି ସମାଜସେବୀ ହିସାବରେ, ଏହି ରାସ୍ତା ତୁରନ୍ତ ମରାମତି କରନ୍ତୁ ବ୍ଲକ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଦ୍ୱାରା ହୁଅନ୍ତୁ, ଜିଲ୍ଲା ପ୍ରଶାସନ ଜଣେଇକି। ଏହି ରାସ୍ତାରେ ଶିଶୁ ମନ୍ଦିର ଅଛି, ବହୁତ ଗହଳି ଆମ ଜନସଂଖ୍ୟା ଶିଶୁ ମନ୍ଦିରରେ। କନଭେଣ୍ଟ ସ୍କୁଲ ଅଛି, ସେଇଠି ବି ପପୁଲେସନ୍ ଅଧିକ, ସ୍କୁଲରେ ପାଠ ପିଲା ପଢ଼ୁଛନ୍ତି। ଆଉ ବିଶେଷ କରି ଷ୍ଟେଟ୍ ବ୍ୟାଙ୍କ ଅଛି, ଆଉ ଗାଁ 10-12ଟା ଅଛି। ଏ ଭିତରକୁ ଏ ରାସ୍ତା ଦେଇ ସଦାବେଳେ ବର୍ଷ ବର୍ଷ ସଂଖ୍ୟାଟା ପାଣି ଇଏ ଯାଉଛି। ସରକାରଙ୍କର ଅନୁଦାନ ବହୁତ ପାଣ୍ଠି ଅଛି, ହେଲେ ଏଠି ତୁରନ୍ତ କାହିଁ କାମ କରୁନାହାନ୍ତି? ମୁଁ ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ ଏହି ପଦକ୍ଷେପ ନିଅନ୍ତୁ, ଏହି ରାସ୍ତା ମରାମତି ବ୍ୟବସ୍ଥା କରନ୍ତୁ। ଯଦି ଦରକାର ପଡ଼େ, କଲେକ୍ଟର ଅଫିସ୍ କି କେଉଁଠି ଯିବାକୁ ପଡ଼େ, ଆମେ ବି ଯାଇକି, ପ୍ୟାରେଣ୍ଟସ୍ ମାନେ ଯାଇକି ବ୍ୟବସ୍ଥା କରିବୁ। କିନ୍ତୁ ମୁଁ ଅନୁରୋଧ କରୁଛି ବ୍ଲକ ପ୍ରଶାସନକୁ, ତୁରନ୍ତ ଏହି ରାସ୍ତା ମରାମତି କରି ଏହି ପାଣି ଯେମିତି ଏଠି ରହିବନି, ଡ୍ରେନ୍ ବ୍ୟବସ୍ଥା କରିକି ତୁରନ୍ତ ବ୍ୟବସ୍ଥା କରନ୍ତୁ।
ମୋ ନାଁ ହେଉଛି ପ୍ରବୋଧ ପ୍ରଧାନ। ମୋର ପିଲାମାନେ ଏଠାରେ ପାଠ ପଢ଼ୁଛନ୍ତି। ମୁଁ ଦିନକୁ ଦୁଇଥର ଏଠିକୁ ଆସୁଛି, ପିଲାଙ୍କୁ ଛାଡ଼ିବା ପାଇଁ ଆସୁଛି ଏବଂ ନେବାକୁ ଆସୁଛି। କିନ୍ତୁ ବର୍ଷା ଦିନରେ ଏଇ ରାସ୍ତା ପାଣି ଭରପୁର ହେଇ ରହୁଛି, କିନ୍ତୁ ଏଠାରେ ପ୍ରଶାସନର ନିଘା ନାହିଁ। ଏଇଠାରେ କନଭେଣ୍ଟ ସ୍କୁଲ ଅଛି, ଶିଶୁ ମନ୍ଦିର ସ୍କୁଲ ଅଛି, ଦିନକୁ ହଜାର ହଜାର ପିଲାମାନେ ଆସୁଛନ୍ତି, କିନ୍ତୁ ପ୍ରଶାସନର ନିଘା ନାହିଁ। ଏପଟେ ଷ୍ଟେଟ୍ ବ୍ୟାଙ୍କ ଅଛି, କିନ୍ତୁ ଏପଟ ପ୍ରଶାସନ ଏଇଠି ସଦା ଦିନକୁ ଚାରି ପାଞ୍ଚ ଥର ଯାଉଛି, କିନ୍ତୁ ନ ଦେଖିଲା ପରି ରହୁଛି। ଏଇଟା ହେଉଛି ଆମମାନଙ୍କର ବେଶୀ ଦୁଃଖର ବିଷୟ। ତେଣୁ ପ୍ରଶାସନ ଯଦି ଏଇଠି ଆଉ ଗୋଟେ କଥା କହିବି, ଏଇଠି ଆମ ରାଇକିଆରେ ମାଳ ମାଳ ଇଏ ଲୋକ, ଇଏ ଆଜ୍ଞାମାନେ ଅଛନ୍ତି, ଯେଉଁମାନେ କି ସାମ୍ବାଦିକମାନେ ଅଛନ୍ତି, ସମସ୍ତେ ଆମେ ସାମ୍ବାଦିକ କହୁଛନ୍ତି, କିନ୍ତୁ ଆପଣଙ୍କୁ ଆଜି ମୁଁ ଧନ୍ୟବାଦ ଦିଏ, ଆଜି ଆପଣ ଏଇ ବିଷୟରେ ଇନିସିଏଟିଭ୍ ନେଇଛନ୍ତି। କିନ୍ତୁ ମୁଁ ଆଜି ପ୍ରଥମ ଥର ପାଇଁ ଏଇ ବିଷୟ ଦେଖୁଛି, ମୋତେ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। କେବେ ବି ଜଣେ ସାମ୍ବାଦିକ ଏଇ ବିଷୟରେ କେବେ ବି ମୁଁ ଦେଖିନାହିଁ ଏ ବିଷୟରେ।
ମୁଁ ଜଣେ ଶିକ୍ଷୟିତ୍ରୀ। ମୁଁ ପ୍ରତିଦିନ ଏହି ରାସ୍ତାରେ ଯିବା ଆସିବା କରେ। ମୋ ଝିଅ ମଧ୍ୟ ସେଣ୍ଟ କ୍ୟାଥରିନ୍ ଗାର୍ଲସ ହାଇସ୍କୁଲରେ ପଢ଼ୁଛି। କିନ୍ତୁ ବର୍ଷା ହେଲେ ଏତେ ଅସୁବିଧା ଏପଟେ ଗାଡ଼ି ମଟର ଯିବା ପାଇଁ। ପ୍ରତିଦିନ ପିଲାମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ି ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ସେମାନଙ୍କର ବୁଟ୍ ବି ଶୁଖୁନାହିଁ ଆଉ ପିଲାମାନଙ୍କର ଡ୍ରେସ୍ ପଟା ଓଦା ହେବା ଦ୍ୱାରା ଏ ବର୍ଷା ପାଗରେ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଇଟା ଗୋଟେ ମୁଖ୍ୟ ରାସ୍ତା। ଏହି ରାସ୍ତାରେ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଅଛି। ପ୍ରତିଦିନ ଶହ ଶହ ଲୋକମାନେ ଏବଂ ପିଲାମାନେ ମଧ୍ୟ ଏହି ରାସ୍ତାରେ ଯିବା ଆସିବା କରନ୍ତି। ଏହି ରାସ୍ତା ପ୍ରତି ଯଦି ସରକାର ଦୃଷ୍ଟିପାତ କରନ୍ତି, ତାହେଲେ ବହୁତ ଭଲ ହୁଅନ୍ତା। ଛୋଟ ଛୋଟ ପିଲାମାନେ ସେମାନେ ପାଣିରେ ବୁଡ଼ିକି ଆସୁଛନ୍ତି। କାହାକୁ ତ ନିଜ ପ୍ୟାରେଣ୍ଟସ୍ ଛାଡ଼ିବାକୁ ଆସୁଛନ୍ତି, କାହାକୁ ନାହିଁ। କିନ୍ତୁ ଏଇ ଅବସ୍ଥାରେ ଏତେ ମୁଖ୍ୟ ରାସ୍ତା, ତଳ ପଟେ ଶିଶୁ ମନ୍ଦିର ଅଛି, ଉପର ପଟେ ସେଣ୍ଟ କ୍ୟାଥରିନ୍ ଗାର୍ଲସ ହାଇସ୍କୁଲ ଏବଂ ଷ୍ଟେଟ୍ ବ୍ୟାଙ୍କ ଥାଇ ମଧ୍ୟ ଆଜି ସରକାରଙ୍କର ଏହି ରାସ୍ତା ଉପରେ ଦୃଷ୍ଟି ପଡ଼ୁନାହିଁ। ସେଥିପାଇଁ ଦୁଃଖ ଲାଗୁଛି। ପିତାମାତା ଅସନ୍ତୋଷ ପ୍ରକାଶ କଲେ ମଧ୍ୟ ସେମାନେ ଆଜି କାହାକୁ କହିପାରୁନାହାନ୍ତି। ଆଉ ଏତିକି ଅନୁଗ୍ରହ ଯେ ଏପର୍ଯ୍ୟନ୍ତ କୌଣସି ଦୁର୍ଘଟଣା ଘଟିନାହିଁ। କିନ୍ତୁ ଶିଶୁ ମନ୍ଦିର ବସ୍ ପ୍ରତିଦିନ, ଅଟୋ, ଆଉ ବାଇକ୍ରେ ପିଲାମାନେ ଯିବା ଆସିବା ଦ୍ୱାରା ବହୁତ ଟ୍ରାଫିକ୍ ଜାମ୍ର ମଧ୍ୟ ଏଠାରେ ଅସୁବିଧାର ସୃଷ୍ଟି ହେଉଛି। ଏ ପାଣି କୁଆଡ଼େ ଯାଇପାରୁନାହିଁ, ଗୋଟେ ସ୍ଥାନରେ ଅଟକିକି ରହୁଅଛି। ସେଥିପାଇଁ ମୁଁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଅଛି। ପ୍ରାଥମିକ ଶ୍ରେଣୀର ପିଲାମାନେ ଏ ସ୍ଥାନରେ ପଢ଼ୁଛନ୍ତି, ଛୋଟ ଛୋଟ ପିଲାମାନେ ଏ ସ୍ଥାନରେ ପଢ଼ୁଛନ୍ତି। ଆଉ ଯଦି ସରକାର ଏହା ପ୍ରତି ଦୃଷ୍ଟି ଦେଇ ଏ ରାସ୍ତାର ପାଣି ନିଷ୍କାସନର ବ୍ୟବସ୍ଥା କଲେ ବହୁତ ଭଲ ହୁଅନ୍ତା।
ରାଇକିଆରୁ ଦାନିଏଲ ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।